ଆଜ୍ଞା, ଆମେ ଟିକେ କ୍ୟାପିଟାଲକୁ ପଳେଇବା, ମାନେ ଆମ ଭୁବନେଶ୍ୱରକୁ ଟିକେ ପଳେଇବା। ଭୁବନେଶ୍ୱରରେ ଦେଖିବା ନେତା ଶୂନ୍ୟ ଭୁବନେଶ୍ୱର କେଉଁ ଅବସ୍ଥାରେ ବର୍ତ୍ତମାନ ଅଛି। ଆଉ ନା ନେତା ଶୂନ୍ୟ ଭୁବନେଶ୍ୱର କହିଦେବୁ ତୁ, ଏଠି ନେତା ନାହାନ୍ତି, ତୁ ଏକୁଟିଆ ଏମିତି ଜାଣିଛୁ, ସବୁ ନୂଆପଡ଼ା ପଳେଇଛନ୍ତି। ଅଛନ୍ତି ନା ନେତା? କାହିଁ ବା କେଉଁଠି କିଏ ନେତା? ଯେଉଁଠି ତ ଦେଖିବ, ଯେଉଁ ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ଯେଉଁ ଖବରକାଗଜ ପଢ଼ିବ, ସବୁଥିରେ ତ ନେତାମାନେ ଅଛନ୍ତି। ଆଉ କିଏ ଏଠି ଅଛନ୍ତି ଯେ? ଓହୋ, ତେମେ କହୁଛ କି ସୁରବାବୁ ଯେଉଁ ଫେରିକିରି ପଳେଇ ଆଇଲେ କାନ୍ଦି କାନ୍ଦିକି, ତାଙ୍କ କଥା? ନାଇଁ ହୋ, ସୁରବାବୁଙ୍କ କଥା କହୁନି। ଆଉ ଇଏ ଅଛନ୍ତି ନା ଭୁବନେଶ୍ୱରର ଖୋଦ ନେତା। କ'ଣ ଭୁବନେଶ୍ୱର ଖୋଦ ନେତା? ଆଉ ବିଏମ୍ସିର ମେୟର। ହଁ ରେ, ମ୍ୟାଡ଼ାମ ଯାଇନାହାନ୍ତି କି? ମଲା, ମ୍ୟାଡ଼ାମ ଯିବେ ବୋଧେ। ମୁଁ ସେ କଥା କହିପାରିବିନି ମ୍ୟାଡ଼ାମ ଯାଇନାହାନ୍ତି କି ମ୍ୟାଡ଼ାମ ଯିବେ କି କ'ଣ। ହେଲେ ମ୍ୟାଡ଼ାମ ତ ଅଛନ୍ତି, ମ୍ୟାଡ଼ାମ ତ ହାବୁଡ଼େ ପଡ଼ିଲେଣି। ରହ ଟିକେ, ମ୍ୟାଡ଼ାମକୁ ଟିକେ ଦେଖା ହେଲେଣି ମାନେ ଟିକେ ପଚାରିଦେବା।
ପ୍ରୋଜେକ୍ଟ ଚାଲିଥିଲା, ସେଟା ବନ୍ଦ ହେଇଯାଇଛି।
କ'ଣ?
Wheels of kindness.
ସେଇଟା କ'ଣ ଆମେ ଜାଣିନୁ।
ମାନେ ନାଇଁ, ଫାଷ୍ଟ ଆମ ସାମ୍ବାଦିକ ଭାଇମାନେ, ତମେ ତା ଓଡ଼ିଆ ଅସ୍ମିତା କଥା ବୁଝିପାରୁନ ବୋଧେ। ମ୍ୟାଡ଼ାମ ଓଡ଼ିଆ ଅସ୍ମିତାକୁ ଆଇଲେଣି, ତମେ ତାକୁ ଇଂଲିଶରେ ପଚାରୁଛ।
ପ୍ରୋଜେକ୍ଟ ଚାଲିଥିଲା, ସେଟା ବନ୍ଦ ହେଇଯାଇଛି।
କ'ଣ?
Wheels of kindness.
ସେଇଟା କ'ଣ ଆମେ ଜାଣିନୁ।
ମ୍ୟାଡ଼ାମ, ସେଇଟା କ'ଣ କି ଏ ଯେଉଁ ପୁରୁଣା ଡ୍ରେସ୍ ପତ୍ର ସବୁ ଆପଣମାନେ ଗୋଟେ ସମୟରେ କଲେକ୍ସନ୍ କରୁଥିଲେ, ମାନେ ଗୋଟେ ଡବା ରଖିଦେଉଥିଲେ, କହୁଥିଲେ ଯାହାର ଯାହାର ପୁରୁଣା ଡ୍ରେସ୍ ଅଛି ସେମାନେ ଆଣିକି ଏଇଠି ଦେଇପାରନ୍ତି, ଆମେ ତାକୁ ରିୟୁଜ୍ କରେଇବୁ, ମାନେ ଲୋକମାନଙ୍କୁ ପୁଣି ସଫାସଫି କରିକିରି ଗରିବ ଲୋକମାନଙ୍କୁ ବାଣ୍ଟ ବୁଣ୍ଟି କରିବେ ବୋଲି।
ୟୁଜ୍ ଡ୍ରେସ୍ ଆଣିକି ସଫାସୁତୁରା କରିକି, ୟୁଜ୍ ଡ୍ରେସ୍ ଆଣିକି ସଫାସୁତୁରା କରିକି।
ତାପରେ ଓଡ଼ିଆରେ କହିଲା ପରେ ମ୍ୟାଡ଼ାମ ବୁଝିପାରିଲେ। ହଁ, ନାଇଁ, ମ୍ୟାଡ଼ାମ, ଆକ୍ଚୁଆଲି ସେଇଟା କ'ଣ ହେଇଛି ମ୍ୟାଡ଼ାମ?
ଦେଖନ୍ତୁ, ସେ ଯେଉଁ କାମ କରାଯାଇଥିଲା ସେଇଟାକୁ ବନ୍ଦ କରାଯାଇନି। ବାଇ ଦି we, ଆପଣ ଭୁଲ ବୁଝୁଛନ୍ତି। ହେଉନି, କଲେକ୍ସନ୍ ଆସିପାରୁନି ବେଶୀ, ମାନେ ଲୋକ ଦେଉନାହାନ୍ତି। ଯେହେତୁ ଅଳ୍ପ ଅଳ୍ପ ଆସୁଛି, ତାକୁ ନେଇକି ସମସ୍ୟା ହେଇଛି। କିନ୍ତୁ କୌଣସି ପ୍ରସ୍ତାବ ନାହିଁ ବନ୍ଦ ହେବାର, କାରଣ ଆମେ ସେଇଟା ଚାହୁଁ ଯେ ଆମେ ରିୟୁଜ୍ରେ ବିଶ୍ୱାସ କରୁ, କାରଣ ରିୟୁଜ୍ ହେଲେ ଆମର ସାନିଟେସନରେ ମଧ୍ୟ ସୁବିଧା ହେବ ଏବଂ ଲୋକ ମଧ୍ୟ ଉପକୃତ ହେବେ।
ଭାଇଓ, ଆଁ ତମେ କହୁଥିଲ ବିଏମସି କିଛି କରୁନି ବୋଲି, ଆଉ ବିଏମସି କରୁନି, ଦେଖିଲ ମ୍ୟାଡ଼ାମ କେତେ ଚିନ୍ତାରେ ଅଛନ୍ତି। ଘରର ଭଙ୍ଗା ଖେଳନା ଆଉ ଘରରେ ଥିବା ପୁରୁଣା ବହି, ଘରେ ଥିବା ପୁରୁଣା ଡ୍ରେସ୍, କେତେ କଥା ମ୍ୟାଡ଼ାମ କଲେକ୍ଟ କରୁଛନ୍ତି। ନା ମ, ମୋତେ ଲାଗୁଛି ଏଇଟା ଗୋଟେ ମ୍ୟୁଜିୟମ୍ କରିକି ମ୍ୟାଡ଼ାମ, ନା ଇଏ ଗୋଟେ ପୁରୁଣା କବାଡ଼ିଆ ହେବ ବା।
ଆମେ ତ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେତେ ଘରେ ଗଦା କରିକି ଡ୍ରେସ୍ ରଖୁଛନ୍ତି, ଖେଳନା ରଖୁଛନ୍ତି, ବହି ରଖୁଛନ୍ତି, ମାନେ that is unused ହେଇକି କେଉଁଠି ପଡ଼ିକି ରହୁଛି ବା କଣରେ, ସେଗୁଡ଼ିକ ଆମକୁ ଦେଇଦେଲେ ଆମେ ତାକୁ ସଫା କରିବା ଏବଂ ତାକୁ ନେଇକି ଡିଷ୍ଟ୍ରିବ୍ୟୁଟ୍ କରିବାର ଦାୟିତ୍ୱ ଆମେ ନେଉଛୁ। ଆଉ ସେଗୁଡ଼ା ମଧ୍ୟ ହେଉଛି, ଅନେକ ଜାଗାରେ ହେଉଛି। ଆଉ ମଝିରେ ମଝିରେ ଲୋକ ଯେହେତୁ ଦେଉନାହାନ୍ତି, ଆମେ ସଫିସିଏଣ୍ଟ ଜିନିଷ ପାଇପାରୁନାହୁଁ। ଯେହେତୁ ସଫିସିଏଣ୍ଟ ଜିନିଷ ନାହିଁ, ତାକୁ ନେଇକି ଗାଡ଼ିରେ ଆପଣ ଛୋଟ ଅଳ୍ପ କିଛି ହେଲେ ତାକୁ ନେଇକି ବାଣ୍ଟିବାଟା ଅସୁବିଧା ହେଉଛି, ସେଥିପାଇଁ ଟିକେ ମଝିରେ ରହୁଛି।
ମ୍ୟାଡ଼ାମ କେତେ କେତେ ଭଲ ଚିନ୍ତାଧାରା ରଖିଛନ୍ତି। ତୋ ମୁଣ୍ଡକୁ ସବୁ ଗୁଡ଼ାକ ଏମିତିଆ ସବୁ ଜୁଟୁଛି ନାଇଁ ର। ମ୍ୟାଡ଼ାମ ସଦାବେଳେ ଚାହିଁଛନ୍ତି ଆମ ଭୁବନେଶ୍ୱରରେ କେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ, କାହା ଘରେ ବି ଅଳିଆ ନ ରହୁ। ହଁ, ସେଥିପାଇଁ ମ୍ୟାଡ଼ାମ ପୁରୁଣା କଣ୍ଢେଇ, ପୁରୁଣା ବହି, ପୁରୁଣା ପ୍ୟାଣ୍ଟ ସାର୍ଟ ସବୁ କଲେକ୍ଟ କରିବା ପାଇଁ ବିଏମ୍ସିରେ ଗୋଟେ ଗୋଟେ ଡବା ବସେଇଛନ୍ତି। ଆଉ ତୁ ଏମିତି କଥାବାର୍ତ୍ତା କରିବୁ? ନାଇଁ ରହ ମ, ଆଉ ଟିକେ ଶୁଣିଆ ଜଣେ ସାମ୍ବାଦିକ ଭାଇମାନେ କ'ଣ ପ୍ରଶ୍ନ କରୁଛନ୍ତି।
9 ନମ୍ବରରେ ଗଦା ହେଇକି ପଡ଼ିଛି ଡ୍ରେସ୍, ଆଉ ଗାଡ଼ି ବି ମଧ୍ୟ ପୁରା ନଷ୍ଟ ହେଇଗଲାଣି।
କେଉଁଠି? ଆମ ପାଖରେ ତ ଖବର ନାହିଁ ସେମିତି କିଛି ଗାଡ଼ିରେ କେଉଁଠି।
କ'ଣ? ଆଉ ନା ତେମେ ଯେଉଁ କଥାବାର୍ତ୍ତା କରିବ, ତେମେ ସାମ୍ବାଦିକ ହେଇଛ ବୋଲି ଏମିତି କଥାବାର୍ତ୍ତା କରିବ? ହୟୋ, କ'ଣ ଭାବିଛ କି ତେମେ? ଆଉ ଯେମିତି ମାନେ ସେମିତି ପଚାରି ଦେଉଛ। ପୁରୁଣା ଗାଡ଼ି ଖତ ଖାଉଛି ମଲା।
9 ନମ୍ବରରେ ଗଦା ହେଇକି ପଡ଼ିଛି ଡ୍ରେସ୍, ଆଉ ଗାଡ଼ି ବି ମଧ୍ୟ ପୁରା ନଷ୍ଟ ହେଇଗଲାଣି। 9 ନମ୍ବରରେ ଗଦା ହେଇକି ପଡ଼ିଛି ଡ୍ରେସ୍, ଆଉ ଗାଡ଼ି ବି ମଧ୍ୟ ପୁରା ନଷ୍ଟ ହେଇଗଲାଣି।
ମ୍ୟାଡ଼ାମ କ'ଣ ପୁରୁଣା ଗାଡ଼ି କଥା ଜାଣିଛନ୍ତି ନା ପୁରୁଣା ଗାଡ଼ି କଥା? ଇଏ ସିଏ ମେୟର ହେଇଛନ୍ତି, ସିଏ ଆସିକି ଏଠି ଅଫିସରେ ବସିବେ, ଲୋକଙ୍କ କଥା ବୁଝିବେ। ଆଉ ତେମେ ସାମ୍ବାଦିକ ହେଇଛ ବୋଲି ଯେମିତି ସାରେ ତେମେ, ସେ ତୁମ ଷ୍ଟୁଡେଣ୍ଟ, ତମେ ପ୍ରଶ୍ନ ପରେ ପ୍ରଶ୍ନ କରିଚାଲିବ, ମ୍ୟାଡ଼ାମ ଖାଲି ତୁମକୁ ଉତ୍ତର ଦେବେ। ପୁରୁଣା ଗାଡ଼ି କେଉଁଠି କ'ଣ ଖତ ହେଲା, ମ୍ୟାଡ଼ାମ କ'ଣ ସବୁ ଯାଇକି ଦେଖନ୍ତି ନା କ'ଣ? ସେଥିପାଇଁ ବିଭାଗୀୟ ଅଧିକାରୀ ଅଛନ୍ତି। ଆଉ ତାହେଲେ ମ୍ୟାଡ଼ାମ କ'ଣ ପାଇଁ ଅଛନ୍ତି? ମଲା, ମ୍ୟାଡ଼ାମ ତାର ତଦାରଖ କରିବା କଥା। ହଉ ହେଲା, ଏତେ ବ୍ୟସ୍ତତା ଭିତରେ ଆଉ କ'ଣ କରିହେବ ନା? ଛୋଟ ଛୋଟ ଅଳିଆ ମଳିଆ ଜିନିଷ ଗୁଡ଼ା ସିନା ଦୁଶୁଛି, ଏଡେ ଏଡେ ଗାଡ଼ି ଗୁଡ଼ା କ'ଣ ଦିଶିବ ନା କ'ଣ? ହଁ ମ, ଗାଡ଼ି ତା ଛଡ଼ା ମ୍ୟାଡ଼ାମ ଅଫିସ ଆସିବା ଲୋକ, ତାଙ୍କ ଗାଡ଼ି ତ ଠିକ୍ ଠାକ୍ ଚାଲିଛି। ଆଉ ଯେଉଁ ଗାଡ଼ି ଚାଲିବା କଥା ସେ ଗାଡ଼ି ତାଙ୍କର ବନ୍ଦ ହେବା ଉପରେ ବସିଲାଣି, ଆଉ ସିଏ ବିଏମ୍ସିର ଇଏ ଅଳିଆ ଗାଡ଼ି ଉପରେ ଚିନ୍ତା କରିବେ। ତେମେ ଯେଉଁ କଥାବାର୍ତ୍ତା କରିବ। ନାଇଁ, ଆଉ ଜଣେ କ'ଣ ପ୍ରଶ୍ନ?
ତମେ ଏତେ କଥା ପଚାର।
ହଁ, ପଚାରୁନ, ପଚାରୁନ, ଆଉ ପଚାର, ପଚାର, ଆଉ ପାଞ୍ଚଟା ପ୍ରଶ୍ନ ପଚାର। ଆଉ ଭଲ ହେଲା, ଯା ଏବେ ପଚାରୁଥା।
ତମେ ଏତେ କଥା ପଚାର। ତମେ ଏତେ କଥା ପଚାର।
ହେ, ବିଏମ୍ସିର ଏଡ଼େ ବଡ଼ ମେୟର ମ୍ୟାଡ଼ାମ ସିଏ, ତମେ ଗୋଟେ ପଚାରିବ, ଗୋଟେ ଦୁଇଟା ଖଣ୍ଡେ ପ୍ରଶ୍ନ ପଚାରିବ। ଗୋଟେ ନଗେଇଛେ ଧନ୍ଦା, ଗୋଟାଏ ପରେ ଗୋଟାଏ ପରେ ଗୋଟାଏ ପରେ ଗୋଟେ ଗୋଟେ ପ୍ରଶ୍ନ ପଚାରୁଛ। ମ୍ୟାଡ଼ାମ କ'ଣ ଏଠି ତମ ଷ୍ଟୁଡେଣ୍ଟ? ହଁ, ତମେ ମାଷ୍ଟର ହେଇକି ପଚାରିବ, ସବୁ ପ୍ରଶ୍ନର ଉତ୍ତର ଦେବାକୁ ସେ ବାଧ୍ୟ। ବା ସେ ପଳେଇଲେ ନାମ ନଉଥା ଏବେ, ଆଉ ପଚାରୁଥା।
ତମେ ଏତେ କଥା ପଚାର। ତମେ ଏତେ କଥା ପଚାର।
ତମ ବେଳା ଭଲ ହଉ, ସରକାର ଚେଞ୍ଜ ହେଇଛି ବୋଲି ମ୍ୟାଡ଼ାମ୍ ଏତିକି ପ୍ରଶ୍ନର ଉତ୍ତର ଦେଲେ ବା। ହଇବ, ତାଙ୍କ ସରକାର ମିଡ଼ିଆ ବାଲାଙ୍କର ସାହସ ନଥିଲା ବୁମ୍ ଧରିକି ଆସିକି ତାଙ୍କ ମୁହଁରେ ନଗେଇବାକୁ। ବର୍ତ୍ତମାନ ସରକାର ଟିକେ ଚେଞ୍ଜ ହେଇଗଲା ବୋଲି ତୁମେ ମନ ଇଚ୍ଛା ଯେତେ ପାରିବ ସେତେ ପ୍ରଶ୍ନ ପଚାରିବ। ଯା, ଏବେ ନାମ ନିଅ। ମ୍ୟାଡ଼ାମ୍ ଆଉ ଜମା କହିଲେ ପଳେଇଲେ ନା ମ୍ୟାଡ଼ାମ୍? ହଁ ମ୍ୟାଡ଼ାମ୍, ଆପଣଙ୍କର କ'ଣ ଯାଇଛି? ହଁ, ଆପଣ ଏମିତି ପଳାନ୍ତୁ। ତା ଛଡ଼ା ଏବେ ତ ଭୁବନେଶ୍ୱରରୁ ଧୀରେ ଧୀରେ ସବୁ ଅଳିଆ ଗୁଡ଼ାକ ସଫା ହେବାରେ ନାଗିଛି ନା। କ'ଣ ଏମିତି କଥାବାର୍ତ୍ତା କରୁଛୁ କିରେ ଭୁବନେଶ୍ୱର? ନାଇଁ, ମୁଁ କହୁଛି ଆଜ୍ଞା, କ'ଣ କି ଏ ଯେଉଁ ବଡ଼ ବଡ଼ ଅଫିସର ଗୁଡ଼ା ଧରା ହେଇନାହାନ୍ତି, ସିଏ କ'ଣ ଅଳିଆ ନୁହଁ କି ଆଜ୍ଞା? ହଁ ଆଜ୍ଞା, ଆପଣଙ୍କ ମତରେ ଯେଉଁଟା ବଡ଼ ବଡ଼ ଅଳିଆ, ସେମାନେ ବି ଧୀରେ ଧୀରେ ଧରା ହେଇକିରି ସଫା ହେଇଯିବେ। ଆଉ ସଫା ହେଇଗଲା ପରେ ତ ସବୁ ସଇଲା। ହଁ, ସବୁଆଡ଼େ ତ ନିଟ୍ ଆଣ୍ଡ କ୍ଲିନ୍। ଆଉ ପ୍ରଶ୍ନ ଥବ ଯେ ମ୍ୟାଡ଼ାମକୁ ତମେ ପଚାରିବ।
କ'ଣ ସେଟା କ'ଣ ଆମେ ଜାଣିନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।